ଆମମାନଙ୍କର ଯୀଶୁ ଖ୍ରୀଷ୍ଟ ହଉଛନ୍ତି ଆମମାନଙ୍କର ପ୍ରଭୁ। ଆମମାନେ ତାଙ୍କ ଜୀବନକୁ ଦେଖିକି ଆମମାନେ ଶିଖିବାର ଅଛି। ପ୍ରଭୁଙ୍କର ବାକ୍ୟ ଏବ୍ରୀ 12ର 2 ଅଧ୍ୟାୟରେ ଲେଖାଯାଉଛି, ଟିକେ ପଢନ୍ତୁ। 12 ପର୍ବ 2 ପଦ।
ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛ ଜ୍ଞାନ କରି ଧୈର୍ଯ୍ୟ ସହ କ୍ରୁଶୀୟ ମୃତ୍ୟୁ ଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଅଛନ୍ତି।
12ର 1 ପଦ, 1 ପଦ।
ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମ୍ଭମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ।
ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। Thank you, sister. ଆମମାନଙ୍କୁ ଆହ୍ୱାନ କରାଯାଇଛି ଯେ ଆମମାନେ ଏଇ ଧରାପୃଷ୍ଠରେ ଯେତେବେଳେ ଜୀବନ ଯାପନ କରୁଛୁ, ପ୍ରିୟ ମଣ୍ଡଳୀ, ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମମାନେ ଲକ୍ଷ୍ୟ କରିବା, ତାହାଙ୍କ ଉପରେ ଆମମାନଙ୍କର ନଜର ରଖିବା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ଆସୁ ଏଇ ମନ୍ଦ ଜଗତରେ ଆମମାନେ ଯୀଶୁଙ୍କୁ ଆମମାନେ ଲକ୍ଷ୍ୟ କରିବା। ଯୀଶୁ ଯେ ପ୍ରକାର ମାନେ ସମୟ ଅତିବାହିତ କରୁଥିଲେ ବା ଯୀଶୁ ଏଇ ଜଗତରେ କି ପ୍ରକାର ସେ କଠିନ ପରିସ୍ଥିତିକୁ ସେ ହ୍ୟାଣ୍ଡେଲ କରୁଥିଲେ, ଦୁଃଖ ସମୟରେ କି ପ୍ରକାର ସେ ପରିସ୍ଥିତିକୁ ହ୍ୟାଣ୍ଡେଲ କରୁଥିଲେ, ଅଭାବ ଅନାଟନ ସମୟରେ, ଲୋକମାନେ ବଚସା କରୁଥିବା ସମୟରେ, ଅନ୍ୟମାନେ ତାହାଙ୍କ ବିରୁଦ୍ଧରେ କାର୍ଯ୍ୟ କରୁଥିବା ସମୟରେ କି ପ୍ରକାର ସେ ରିଆକ୍ସନ କରୁଥିଲେ, ସେଇ ସମସ୍ତ ବିଷୟକୁ ଆମମାନେ ଯୀଶୁଙ୍କୁ ଲକ୍ଷ୍ୟ କରିବାର ଆବଶ୍ୟକ। ଯଦି ପିତରଙ୍କ ଭଳିଆ ସେଇ ସମୁଦ୍ରରେ ଯେତେବେଳେ ପ୍ରଭୁ ଯୀଶୁ ଚାଲିବା ନିମନ୍ତେ ଆଜ୍ଞା ଦେଲେ, ଆମମାନେ ଯଦି ଚତୁଃପାର୍ଶ୍ୱକୁ ଦେଖିବା, ସେଇ ଜଳରେ ଆମମାନେ ବୁଡିଯିବା। ପ୍ରିୟମାନେ, ଆମମାନଙ୍କର ଲକ୍ଷ୍ୟ ସଦାସର୍ବଦା ଯୀଶୁଙ୍କ ଉପରେ ରଖିବାର ଆବଶ୍ୟକ। ଯଦି ଯୀଶୁଙ୍କର ଉପରେ ଲକ୍ଷ୍ୟ ଆମମାନଙ୍କ ଯଦି ଅନ୍ୟ ଆଡେ ହେଇଯିବ, ତେବେ ଆମମାନେ ବୁଡିବା। ସେଥିପାଇଁ ଏଇ ଖ୍ରୀଷ୍ଟିଆନ ଯାତ୍ରାକୁ ଆମମାନଙ୍କୁ ଆଗକୁ ବଢାଇବା ନିମନ୍ତେ ସଦା ସର୍ବଦା ଆମମାନେ ଯୀଶୁଙ୍କ ଉପରେ ଆମମାନେ ଲକ୍ଷ୍ୟ ରଖିବାର ଆବଶ୍ୟକ ଅଟେ। ପ୍ରିୟମାନେ, ପ୍ରଭୁଙ୍କର ମହାନାମର ଧନ୍ୟବାଦ ହଉ। ପ୍ରଭୁ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେତେବେଳେ ସେ ଜୀବନ ପ୍ରାଣକୁ ମାନେ ଚାଲି ଯାଉଛି, ସେଇ ସମୟରେ ମଧ୍ୟ ନିଜର ଶତ୍ରୁମାନଙ୍କୁ ସେ କ୍ଷମା ଦେଉଅଛନ୍ତି, ସେ ନମ୍ର ହେଉଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ତ ପ୍ରଭୁଙ୍କ ଠାରୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଶିଖିବାର ଆବଶ୍ୟକ। ପ୍ରିୟମାନେ, ପ୍ରଭୁ ନମ୍ରତାକୁ ସେ ଭଲ ପାଆନ୍ତି ଏବଂ ନମ୍ରତା ହଉଛି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଗୋଟିଏ ସ୍ୱଭାବ। ସେ କ୍ରୁଶରେ ମଧ୍ୟ ଶେଷ କିଛି ମୁହୂର୍ତ୍ତ ପାଇଁ ମଧ୍ୟ, ମାନେ ଜୀବନ ଯିବା ପାଇଁ ଅଳ୍ପ କିଛି ମୁହୂର୍ତ୍ତ ଅଛି, ଅଳ୍ପ ସମୟ ଅଛି, ସେଇ ସମୟରେ ମଧ୍ୟ ନିଜର ଶତ୍ରୁମାନଙ୍କୁ ସେ କ୍ଷମା ଦିଅନ୍ତି, ସେ ପ୍ରେମ ଦେଖାନ୍ତି। ତାଙ୍କର ସେଇ ମହାନତା ହଉଛି ତାଙ୍କର କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ମାନେ ନମ୍ର ହେଇ ଅଛନ୍ତି ପ୍ରିୟମାନେ। ଏବଂ ଏଇ ନମ୍ରତା ହଉଛି ବିଶେଷ ଗୁଣ ଅଟେ। ଏଇ ନମ୍ରତା ଆମମାନଙ୍କୁ ପବିତ୍ରତା ଆଡକୁ ଘେନିଯିବ। କିନ୍ତୁ ଆମମାନେ ଯେତେବେଳେ ଗର୍ବ ହେବା, ଗର୍ବ ପାପର ଗୋଟେ ମୁଖ୍ୟ କାରଣ ଅଟେ। ଏହା ହଉଛି ମୂଳ ବିଷୟ ଅଟେ ପ୍ରିୟମାନେ। ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସ ମାନେ ସ୍କ୍ରିପ୍ଚରରୁ ଅଳ୍ପ ସମୟ ମାନେ କଥାବାର୍ତ୍ତା ହେବା। ଯିଶାଇୟ ମାନେ ଖୋଲିବା 14 ଅଧ୍ୟାୟ 13 ପଦ।
ପୁଣି ତୁମ୍ଭେ ମନେ ମନେ କହିଥିଲ, ଆମ୍ଭେ ସ୍ୱର୍ଗାରୋହଣ କରିବା, ଆମ୍ଭେ ପରମେଶ୍ୱରଙ୍କ ନକ୍ଷତ୍ର ଗଣର ଉର୍ଦ୍ଧ୍ୱରେ ଆପଣା ସିଂହାସନ ଉଚ୍ଚୀକୃତ କରିବା, ଆମ୍ଭେ ଉତ୍ତର ଦିଗର ପ୍ରାନ୍ତସ୍ଥିତ ସମାଗମ ପର୍ବତରେ ଉପବିଷ୍ଟ ହେବା।
ୟେସ୍, ମୁଁ କହିବାର ଅର୍ଥ ଏହା ପ୍ରିୟମାନେ, ଏଇ ଯୋଉ ଲୁସିଫର, ପ୍ରଭୁ ତାହାଙ୍କୁ ସୁନ୍ଦର ଭାବରେ ନିର୍ମାଣ କରିଅଛନ୍ତି, ଉତ୍ତମ ଜାଗାରେ ସେ ରଖିଅଛନ୍ତି, ଅଧିକାର ରଖିଅଛନ୍ତି, ବିୟୁଟି ତାଙ୍କୁ ଦେଇଅଛନ୍ତି, ଜ୍ଞାନ ତାହାଙ୍କୁ ଦେଇଅଛନ୍ତି, ପୋଜିସନ ଦେଇଅଛନ୍ତି, କିନ୍ତୁ ସେ ସେଥିରେ ସନ୍ତୁଷ୍ଟ ନୁହଁ। ସେ ମନେ ମନେ ସେ କହିଲା, ମନରେ ସେ ଭାବିଲା ଯେ ଆମେ ପରମେଶ୍ୱରଙ୍କ ତୁଲ୍ୟ ହେବା, ତାହାଙ୍କ ଠାରୁ ମଧ୍ୟ ଅଧିକ ଉପରେ ଆମମାନେ ସିଂହାସନକୁ ସ୍ଥାପନ କରିବା। ତ ମୁଁ କହିବାର ଗୋଟିଏ ପଏଣ୍ଟ ଏଠାରେ ଅଛି, ଆମମାନେ ଯଦି ଗର୍ବ କରିବା, ଆମମାନେ ହୁଏତ ଲୁସିଫର ହଉ, ସ୍ୱର୍ଗରେ ଆମମାନେ ଥାଉ, ଆମମାନେ ତଳେ ପତନ ହେବା। ପତନ ହେବାର ମୁଖ୍ୟ କାରଣ ହଉଛି ଗର୍ବ। ଗର୍ବୀ ଲୋକମାନଙ୍କୁ ପ୍ରଭୁ ପ୍ରତିରୋଧ କରନ୍ତି। ଗର୍ବକୁ ସେ କେବେ ମଧ୍ୟ ଆପ୍ରିସିଏଟ କରନ୍ତି ନାହିଁ। ଲୁସିଫର ଯଦି ଆଜି ଶୈତାନ ରୂପରେ ସେ ପରିଣତ ହେଇଛି ପ୍ରିୟମାନେ, ତାହାର ମୁଖ୍ୟ କାରଣ ହଉଛି ମନରେ ସେ କହିଲା ବା ଗର୍ବ କଲା। ପ୍ରିୟ ଭାଇ ଏବଂ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗର ଏଇ ପୃଥିବୀକୁ ଆସିଲେ। ଆମେ ଗୋଟେ ପଏଣ୍ଟ ଦେଖିବା ଏଠାରେ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ସ୍ୱର୍ଗରୁ ପୃଥିବୀକୁ ଆସିଲେ। ଫିଲିପିୟ 2:9 ପଦ ଆମେ ଖୋଲିବା। ଫିଲିପିୟ 2:9।
ଏହି କାରଣରୁ ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି, ପୁଣି ସମସ୍ତ ନାମ ଅପେକ୍ଷା ସର୍ବୋତ୍କୃଷ୍ଟ ନାମ ତାହାଙ୍କୁ ପ୍ରଦାନ କରିଅଛନ୍ତି।
Praise the Lord. ଏହି କାରଣ ମାନେ କି କାରଣ? ତା ପୂର୍ବ ପଦ ପଢାଉଛି, ସେ କ୍ରୁଶ ପର୍ଯ୍ୟନ୍ତ, ସେ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ନମ୍ର କଲେ, ନିଜକୁ ସେ ଶୂନ୍ୟ କଲେ। ଏହି ନମ୍ରତା ଗୁଣ ସକାଶେ ପ୍ରଭୁ ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ। ପ୍ରିୟମାନେ, ଯେତେବେଳେ ଆମେ ନମ୍ର ହେବା, ସେତେବେଳେ ସେ ଆମମାନଙ୍କୁ ଉନ୍ନତ କରିବେ। ଦେଖନ୍ତୁ, ଜଣେ ଲୁସିଫର, ଜଣେ ସ୍ୱର୍ଗର ଦୂତ, ସେ ସ୍ୱର୍ଗରେ ଥିଲେ ମଧ୍ୟ ଯେତେବେଳେ ସେ ଗର୍ବ କରୁଛି, ମନ ମଧ୍ୟରେ ଚିନ୍ତା ସେ କରୁଛନ୍ତି, ମାନେ ଖରାପ ଚିନ୍ତା, ସେ ତଳକୁ ପତିତ ହଉଛନ୍ତି। କିନ୍ତୁ ଯେତେବେଳେ ଜଣେ ମନୁଷ୍ୟ ନମ୍ର ହଉଛନ୍ତି, ସେ ମନୁଷ୍ୟ ରୂପ ଧରିଲେ, ଦାସ ହେଲେ, ନମ୍ର ହଉଛନ୍ତି, ପ୍ରଭୁ ସେ ନମ୍ରତା ସକାଶେ ସମସ୍ତ ନାମ ଠାରୁ ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। Praise the Lord. ଆଜିର ଚିନ୍ତାର ବିଷୟ ହଉଛି, ଆମେ ନମ୍ରତା ବିଷୟରେ ଆମମାନେ ଶିଖିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଏଇ ନମ୍ରତା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆବଶ୍ୟକ ଏବଂ ନମ୍ର ଲୋକମାନଙ୍କୁ ପ୍ରଭୁ ଅନୁଗ୍ରହ ଦିଅନ୍ତି। ନମ୍ର ଲୋକମାନେ ଧନ୍ୟ, ସେମାନେ ପୃଥିବୀର ଅଧିକାରୀ ହେବେ। ନମ୍ରତାକୁ ସଦା ସର୍ବଦା ପ୍ରଭୁ ଆପ୍ରିସିଏଟ କରୁଅଛନ୍ତି, କିନ୍ତୁ ଗର୍ବକୁ ସେ ଆପ୍ରିସିଏଟ କରନ୍ତି। ଗର୍ବ ଗୋଟେ ଶୈତାନର ଗୁଣ ଅଟେ ପ୍ରିୟମାନେ। ଏଇ ଗର୍ବ ଆମମାନଙ୍କୁ ବେଣ୍ଡ କରିଥାଏ, ନତ କରିଥାଏ। କିନ୍ତୁ ପ୍ରଭୁଙ୍କର ସ୍ୱଭାବ ଯେ ନମ୍ର, ନମ୍ର ଆମମାନଙ୍କୁ ଉନ୍ନତ କରିଥାଏ। ଆମେ ଦେଖିଲୁ ଦୁଇଟା କ୍ୟାରେକ୍ଟର। ଶୈତାନକୁ ସେ ଗର୍ବ ହେତୁ ସେ ପତିତ ହେଲା, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ନମ୍ର ହଉଛନ୍ତି କ୍ରୁଶ ମୃତ୍ୟୁ ପର୍ଯ୍ୟନ୍ତ, ସେ ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। ଏହି କାରଣ ସକାଶୁ ସ୍ୱର୍ଗୀୟ ପିତା ପରମେଶ୍ୱର ଈଶ୍ୱର ତାହାଙ୍କୁ ଅତିଶୟ ଉନ୍ନତ କରିଅଛନ୍ତି। Praise the Lord. ପ୍ରଭୁଙ୍କ ମହାନାମର ଧନ୍ୟବାଦ। ପ୍ରିୟମାନେ, ଆସୁ ଆମମାନେ ଆଉ ଗୋଟେ ପଦ ଦେଖିବା, ମାଥିଉ 11:29, ଯାହାକି ଆମମାନେ ସମସ୍ତେ ଜାଣିଅଛୁ।
ମୋହର ଜୁଆଳି ଆପଣା ଆପଣା ଉପରେ ଘେନ, ପୁଣି ମୋ ନିକଟକୁ ଶିଖ, କାରଣ ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ, ଆଉ ତୁମେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ।
ୟେସ୍, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଠାରେ କଣ କୁହାଯାଉଛି? ମୋ ଠାରୁ ଶିଖ। ଆମମାନେ ପ୍ରଭୁଙ୍କୁ ଲକ୍ଷ୍ୟ କରିବାର ଅଛି ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଶିଖିବାର ଆବଶ୍ୟକ ଅଛି। ପ୍ରିୟମାନେ, କଣ ଆମମାନେ ଶିଖିବା? ଏଠାରେ ଲେଖାଯାଇଛି, ମୁଁ ମୃଦୁଶୀଳ ଓ ନମ୍ରଚିତ୍ତ। ନମ୍ରତା, ନମ୍ରଚିତ୍ତ।
ଆଉ ତୁମ୍ଭେ ମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମେ ନମ୍ରତା ଶିଖିବାର ଆବଶ୍ୟକ ପ୍ରିୟମାନେ। ଆମେ ଅନେକ ସମୟରେ କଠିନ ପରିସ୍ଥିତି ଦେଇକି ଯାଉଅଛୁ। ଅନେକ ସମୟରେ ଆମମାନେ ପ୍ରଲୋଭିତ ହଉଛୁ, ଟେମ୍ପଟେସନ ଦେଇକି ଯାଉଅଛୁ। ସେଇ ସବୁ ଅବସ୍ଥାରେ ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନାଇବାର ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିଖିବାର ଆବଶ୍ୟକ ଅଛି। ଆମମାନେ ଯେତେବେଳେ ବୋହୂ ହଉଛୁ, ଆମମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିଖିବାର ଆବଶ୍ୟକ। ଆମମାନେ ଯେତେବେଳେ ବାପା ହଉଛୁ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଶିଖିବାର ଆବଶ୍ୟକ। ମୁଁ ଯେ ପରିସ୍ଥିତିରେ ଆଜି ଅଛି, ମୁଁ ଯେ ଆଜି ଚିଡଚିଡ ହଉଛି, ମୁଁ ଯେ ଆଜି ରାଗି ଯାଉଛି, ମୁଁ ଯେ ଆଜି ବିରକ୍ତ ହଉଛି, ବ୍ୟତିବ୍ୟସ୍ତ ହଉଛି, ପ୍ରଭୁ ଯୀଶୁ ହେଇଥିଲେ ଏଇ ଯୋଉ ପରିସ୍ଥିତିକୁ ସେ କି ପ୍ରକାର ହ୍ୟାଣ୍ଡେଲ କରିଥାନ୍ତେ, ସେଇ ପରିସ୍ଥିତିକୁ କି ପ୍ରକାର ସେ ସମାଧାନ କରିଥାନ୍ତେ, ସେ ସବୁ ବିଷୟ ନିମନ୍ତେ ଆମମାନେ ଯୀଶୁଙ୍କ ଠାରୁ ଶିଖିବା। ମୋ ବିରୁଦ୍ଧରେ କେହି ଗୋଟେ ଖରାପ ବିଷୟ କାର୍ଯ୍ୟ କଲେ, ମତେ କେହି ଜଣେ ବଚସା କଲେ, ମତେ କେହି ଜଣେ ମୋ ବିରୁଦ୍ଧରେ କ୍ଷତି ଆଣିଲେ, ସେଇ ପରିସ୍ଥିତିରେ ପ୍ରଭୁ ଯୀଶୁ କଣ କରିଥାନ୍ତେ, ସେ କଣ କହିଥାନ୍ତେ, କିଏ ପ୍ରକାର ସେମାନଙ୍କ ରିଆକ୍ସନ ଥିଲା। ଅନେକ ସମୟରେ ପ୍ରିୟମାନେ, ଆମମାନେ ଛୋଟ ଛୋଟ ବିଷୟକୁ ଆମମାନେ ଧରି ରଖିଥାଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆସୁ ଏଇ ଛୋଟ ଛୋଟ ବିଷୟ ନିମନ୍ତେ ଆମେ ତାହାକୁ ଦୂର କରୁ ପ୍ରିୟମାନେ, ଆମେ ତାହାକୁ ହେ ଜ୍ଞାନ କରୁ ପ୍ରିୟମାନେ। ପ୍ରଭୁ ଯୀଶୁ ଯେ ପ୍ରକାର ହେ ଜ୍ଞାନ କଲେ, ସେଇ ପ୍ରକାର ଆମମାନେ ଯଦି କିଏ କିଛି ଆମମାନଙ୍କ ବିରୁଦ୍ଧରେ କହିଲା, ଆମମାନେ ତାହାକୁ ଜାଣିଲୁ, ତାହାକୁ ଆସୁ ଆମେ ତୁଚ୍ଛ ଜ୍ଞାନ କରୁ, ତାହାକୁ ଛାଡି ଦେଉ ପ୍ରିୟମାନେ। ତାହାକୁ ଆମେ ଆମମାନଙ୍କ ଜୀବନରେ ବହୁତ ଗୁରୁତ୍ୱପୂର୍ଣ୍ଣ ନ ଦଉ। ସେଥିପାଇଁ ସବୁ ଅବସ୍ଥାରେ ଆମମାନେ ଏଇ ଜଗତରେ ଅଛୁ ପ୍ରିୟମାନେ, ଆମମାନେ ଏଇ ପରିସ୍ଥିତି ଦେଇକି ଗତି କରୁଅଛୁ ଆମମାନେ ମନୁଷ୍ୟ ଭାବରେ। ସେଥିପାଇଁ ସବୁ ଅବସ୍ଥାରେ ଯେତେବେଳେ ଆମେ ଯୀଶୁଙ୍କୁ ଅନାଇବା, ଯୀଶୁଙ୍କ ଠାରୁ ଶିଖିବା, ତେବେ ଆମମାନେ ଗୋଟେ ଉତ୍ତମ ଯୀଶୁଙ୍କ ନିକଟରେ ଗ୍ରାହ୍ୟ ଜୀବନ ଆମମାନେ ଅତିବାହିତ କରିପାରିବା ପ୍ରିୟମାନେ। ଗୋଟେ ସକ୍ସେସଫୁଲ ଲାଇଫ ଆମମାନେ କାଟି ପାରିବା ପ୍ରଭୁଙ୍କ ଦୃଷ୍ଟିରେ। ସେଥିପାଇଁ ଯୀଶୁଙ୍କ ଠାରୁ ଆମମାନେ ଶିଖିବାର ଅଛି, ସେ କେତେ ନମ୍ର। ଫିଲିପିରେ ଆମେ ପଢିଲୁ ତାହାଙ୍କର ନମ୍ରତା, ମାନେ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନମ୍ର। କିନ୍ତୁ ଆଦମଙ୍କ ନେଚର କଣ? ସେ କହିଲେ, ତୁମେ ଯାହାକୁ ମତେ ଦେଲ ପ୍ରଭୁ, ଯାହା ସହିତ ମୋର ହାତ ଧରାଇଲ, ତାହାଙ୍କ ପାଇଁ ମୁଁ ଏଇ ଫଳ ମୁଁ ଖାଇଲି। ସେ ନିଜ ଆଡ଼କୁ ସେ ବ୍ଲେମ ନଉନାହାନ୍ତି। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେ ପବିତ୍ର, ସେ ପାପ ରହିତ, ଏଇ ଜଗତର ସମସ୍ତ ପାପ ସେ ବହି ଯାଉଅଛନ୍ତି। ପ୍ରିୟମାନେ ଦେଖନ୍ତୁ, ଆମମାନଙ୍କ ପାପ ନିମନ୍ତେ, ଜଗତର ପାପ ନିମନ୍ତେ ସେ କ୍ରୁଶୀୟ ଯନ୍ତ୍ରଣା ଦୁଃଖ ଭୋଗ ସେ ଉଠାଉଅଛନ୍ତି। ସେ କାହାକୁ ସେ ବ୍ଲେମ କରୁନାହାନ୍ତି। ସେ ସ୍ୱ ଇଚ୍ଛାରେ ସେ କ୍ରୁଶକୁ ସେ ଉଠାଉଅଛନ୍ତି, ସେ କ୍ରୁଶକୁ ବହନ କରୁଅଛନ୍ତି। ପ୍ରିୟମାନେ, ଆସୁ ଏଇ ଯୋଉ ଆଡମିକ ନେଚର ଆମମାନଙ୍କ ମଧ୍ୟରେ ଅଛି, ଆଦମଙ୍କର ଯେଉଁ ସ୍ୱଭାବ ଆମମାନଙ୍କର ଅଛି ବଚସା କରିବାର, ଅନ୍ୟକୁ ଦୋଷାରୋପ କରିବାର, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଶିଖିବା। ଏଇ ଯୋଉ କ୍ରୁଶରେ ସେ ଯନ୍ତ୍ରଣା ଭୋଗ କରୁଛନ୍ତି, କାହାକୁ ସେ ବ୍ଲେମ କରୁନାହାନ୍ତି। ତାହାଙ୍କ ନିମନ୍ତେ ଆଜି ମୋର ଏଇ ଦଶା ହେଲା, ତାହାଙ୍କ ନିମନ୍ତେ ମୁଁ ଆଜି ଉଲଗ୍ନ ହେଇଛି, ଲୋକ ମତେ ଦାଢି ଉପାଡି ଦଉଅଛନ୍ତି, ମତେ ଥୁମ୍ପୁ ଅଛନ୍ତି। ସେ ଏ ପ୍ରକାର ବଚସା କରିନାହାନ୍ତି, ସେ ଏ ପ୍ରକାର ବ୍ଲେମ କରୁନାହାନ୍ତି। ପ୍ରିୟମାନେ, ତାହାଙ୍କର ନମ୍ରତା। ପ୍ରଭୁ ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରୁ ଆମମାନେ ଆସୁ ନମ୍ରତା ଶିଖୁ। ନମ୍ରତା ହଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ ପଏଣ୍ଟ ଅଛି ପ୍ରିୟମାନେ, ମୁଖ୍ୟ ବିଷୟ ଅଟେ ଆମମାନଙ୍କର ଖ୍ରୀଷ୍ଟିଆନ ଜୀବନରେ। ନମ୍ରତା ନଥିଲେ, ମାନେ ଆମେ ଯଦି ନମ୍ର ହେବା ନାହିଁ, ପ୍ରଭୁ ଯୀଶୁ ମାନେ ଆମମାନଙ୍କୁ ଅନୁଗ୍ରହ ଦେବେ ନାହିଁ। ସେ ନମ୍ର ଲୋକମାନଙ୍କୁ ଅନୁଗ୍ରହ ଦିଅନ୍ତି। ଏବ୍ରୀ ମାନେ ଯାକୁବ 4:6 ଲେଖାଯାଇଛି, ଆମେ ପଢିବା ନାହିଁ, ଜାଣିଛୁ। ନମ୍ର ଲୋକମାନଙ୍କୁ ସେ ତାହାଙ୍କର କଣ ଦିଅନ୍ତି? ଅନୁଗ୍ରହ ଦିଅନ୍ତି। ଆମେ ଯଦି ଆଉ ଗୋଟେ ପଦ ଦେଖିବା, ମାଥିଉ 23 ଅଧ୍ୟାୟକୁ ଖୋଲିବା ପ୍ରିୟମାନେ, ଆସନ୍ତୁ ଆମମାନେ ଯିବା ମାଥିଉ 23 ଅଧ୍ୟାୟ 12 ପଦ ଆମମାନେ ପଢିବା ଏ ସମୟରେ।
ଆଉ ଯେ କେହି ଆପଣାକୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ପୁଣି ଯେ କେହି ଆପଣାକୁ ନତ କରେ, ତାହାକୁ ଉନ୍ନତ କରାଯିବ।
Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଲେଖା ଅଛି, ଯେ କେହି ନିଜକୁ ଉନ୍ନତ ଦେଖାଇବ, ଯେ କେହି ନିଜକୁ ବଡ କରିକି ଦେଖାଇବ, ନିଜର ପଜିସନ, ନିଜର ଜ୍ଞାନ ନିମନ୍ତେ, ନିଜର କାହାର ଯଦି ଅନ୍ ଅଛି ଟିକେ ଅଫ୍ କରନ୍ତୁ। ହଁ, Praise the Lord, thank you. ଆଉ ଏଇ ସାଇଡ ଲେଖାଯାଉଛି, ଯେଉଁମାନେ ନିଜକୁ ଉନ୍ନତ ବୋଲି କହନ୍ତି ସେମାନଙ୍କୁ କଣ କରାଯିବ? ସେମାନଙ୍କୁ ନତ କରାଯିବ। ମାନେ କିନ୍ତୁ ଯେଉଁମାନେ ଆଉ ଯେ କେହି ଆପଣଙ୍କୁ ଉନ୍ନତ ବୋଲି ଦେଖାଏ, ତାହାକୁ ନତ କରାଯିବ। ଲୁସିଫର ସେ ଉନ୍ନତ ଉପରେ ଗୋଟେ ସିଂହାସନ କରିବି କହିଲେ, ପ୍ରଭୁ ତାହାକୁ ନତ କଲେ। ଆଜି ତାର ଅବସ୍ଥା କଣ? ସେ ଆଜି ଶୈତାନ ରୂପରେ ଶୈତାନ ହେଇଯାଇଛି, ଶୈତାନ ପାଲଟି ଯାଇଛି ପ୍ରିୟମାନେ, ଏଇ ଗର୍ବର ଗୁଣ। କିନ୍ତୁ ପୁଣି ଯେ କେହି ଆପଣଙ୍କୁ ନତ କରେ, ତାହାଙ୍କୁ ଉନ୍ନତ କରାଯିବ। Praise the Lord. ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜକୁ ନତ କଲେ। ସେ ସ୍ୱର୍ଗରୁ ଆସିଲେ, ସେ ନିଜେ ପରମେଶ୍ୱର ଥିଲେ, କିନ୍ତୁ ନିଜକୁ ସେ ନତ କରୁଅଛନ୍ତି। ସେ ଦାସ ରୂପ ଧାରଣ କଲେ, ସର୍ଭେଣ୍ଟ ହେଲେ, ନିଜକୁ ସେ ଶୂନ୍ୟ କଲେ ଏବଂ କ୍ରୁଶୀୟ ମୃତ୍ୟୁ ପର୍ଯ୍ୟନ୍ତ ସେ ନିଜକୁ ଶୂନ୍ୟ କରୁଅଛନ୍ତି, ନିଜକୁ ସେ ଆଜ୍ଞାବହ କରୁଅଛନ୍ତି ପ୍ରିୟମାନେ। ଏହି କାରଣରୁ ପ୍ରଭୁ ତାହାଙ୍କୁ ନତ କଲେ। ଆମମାନେ ଅନେକ ସମୟରେ ପ୍ରିୟମାନେ ଆସୁ ଆମମାନେ ନିଜକୁ ନତ କରୁ, ନିଜକୁ ଆମମାନେ ନମ୍ର କରୁ ପ୍ରିୟମାନେ। ଲୋକମାନେ ଯାହା କହନ୍ତୁ ବା ନ କହନ୍ତୁ, ପ୍ରଭୁ ଆମମାନଙ୍କୁ ଉନ୍ନତ କରିବା ପରମେଶ୍ୱର ଅଟନ୍ତି। ଆମମାନେ ଲୋକମାନେ ଆମମାନଙ୍କୁ ଉନ୍ନତ କରିବେ ନାହିଁ। ଆମମାନେ ଯେତେବେଳେ ନମ୍ର ହେବା, ନତ ହେବା, ଯେତେବେଳେ ଅନ୍ୟମାନେ ଆମମାନଙ୍କ ବିରୁଦ୍ଧରେ ଯେତେ ବଡ କ୍ଷତି କଲେ ମଧ୍ୟ, ଖରାପ ବିଷୟ କଲେ ମଧ୍ୟ, ଆମମାନଙ୍କର ପ୍ରଭୁ ଆମମାନଙ୍କୁ ଶିକ୍ଷା ଦଉଛନ୍ତି। ପ୍ରଭୁ ଅନୁଗ୍ରହ କରନ୍ତୁ, ଆମେ ନମ୍ର ହେବା। ଆମେ ଯେତେବେଳେ ନମ୍ର ହେବା, ପ୍ରଭୁ ଆମମାନଙ୍କୁ ନିହାତି ଭାବରେ ସେ ଆମମାନଙ୍କୁ ଉନ୍ନତ କରିବେ। Praise the Lord. ପ୍ରଭୁଙ୍କର ଏହି ବାକ୍ୟ ସତ୍ୟ ଅଟେ ଏବଂ ପ୍ରଭୁ ତାହା କରିଅଛନ୍ତି ପ୍ରିୟମାନେ। ଯୋସେଫ ବିନା କାରଣରେ ସେ ଜେଲ ଗଲେ, କିନ୍ତୁ ପ୍ରଭୁ ସେ ଜେଲରୁ ତାହାଙ୍କୁ ଉଠାଉଅଛନ୍ତି, ତାହାକୁ ସେ ଉନ୍ନତ କରୁଅଛନ୍ତି ପ୍ରିୟମାନେ। ଯୋସେଫଙ୍କ ନିଜର ଭାଇମାନେ ବିନା କାରଣରେ ସେମାନେ ତାଙ୍କୁ ଜେଲସି କଲେ, ତାଙ୍କ ବିରୁଦ୍ଧରେ କାର୍ଯ୍ୟ କଲେ, କ୍ଷତି କଲେ, ତାଙ୍କୁ ବିକ୍ରି କଲେ। ଯୋସେଫ ସେମାନଙ୍କୁ କ୍ଷମା କଲେ, ନିଜକୁ ସେ ନମ୍ର କଲେ। ପ୍ରଭୁ ତାହାଙ୍କୁ ଦେଖନ୍ତୁ କେତେ ପ୍ରତିଷ୍ଠିତ କଲେ, ତାହାଙ୍କୁ ସେ ଉଠାଇଲେ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ପ୍ରଭୁ ଆମକୁ ସାହାଯ୍ୟ କରନ୍ତୁ, ଆମମାନେ ଏଇ ନମ୍ରତାର ଗୁଣ, ଏଇ ନମ୍ରତାର ସ୍ୱଭାବ ଆସୁ ଆମମାନେ ଧାରଣ କରିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ଯେତେବେଳେ ନମ୍ର ହଉଛୁ, ପ୍ରଭୁ ଆମମାନଙ୍କୁ ଉନ୍ନତ କରୁଅଛୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ ସେ ନମ୍ର, ସେଥିପାଇଁ ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆଉ ଗୋଟେ ପଦକୁ ଆମମାନେ ଯିବା, ଯାହାକି ନମ୍ରତାର ଫଳ, ନମ୍ରତାର ପୁରସ୍କାର ବିଷୟରେ ଆମମାନେ ଦେଖିବାକୁ ଯିବା। ଆସନ୍ତୁ ଆଉ ଗୋଟେ ପଦ ଆମମାନେ ପ୍ରଭୁଙ୍କର ବାକ୍ୟରୁ ପଠନ କରିବା। ଆଇବ ପୁସ୍ତକକୁ ଯିବା, 5ର 11 ପଦ।
ଏହି ରୂପେ ସେ ନୀଚ ଲୋକକୁ ଉଚ୍ଚରେ ସ୍ଥାପନ କରନ୍ତି ଓ ଶୋକାର୍ତ୍ତ ମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି।
ହଁ, ସେ ନୀଚ ଲୋକମାନଙ୍କୁ ଉଚ୍ଚରେ ସ୍ଥାପନ କରନ୍ତି। ଆମେ ସେତେବେଳେ ଆମମାନେ ଚେଷ୍ଟା କରିବା ପ୍ରିୟମାନେ, ଆମମାନଙ୍କ ପାଇଁ ଏହା ଉତ୍ତମ ହେବ ଯେ ଆମେ ନୀଚରେ ରହିବା, ନମ୍ର ହେବା, ମାନେ ଉଚ୍ଚ ପୋଜିସନରେ ଆମମାନେ ବସିବାକୁ ଚେଷ୍ଟା କରିବା ନାହିଁ। ନିଜକୁ ଆମମାନେ ଯେତେବେଳେ ନତ କରୁଛୁ, ନମ୍ର କରୁଛୁ, ମୁଁ ଜଣେ ଜିରୋ, ମୁଁ କିଛି ନୁହଁ କହୁଛୁ, ଆମମାନଙ୍କ ଟ୍ୟାଲେଣ୍ଟ, ଆମମାନଙ୍କ ସୁନ୍ଦରତା, ଆମମାନଙ୍କ ଜ୍ଞାନ, ଆମମାନଙ୍କ ବଳ ନିମନ୍ତେ ଆମମାନେ ଗର୍ବ ନ କରୁ ପ୍ରିୟମାନେ। ଆମମାନେ ଯେତେବେଳେ ନତ ହଉଛୁ, ନମ୍ର ହଉଛୁ ପ୍ରିୟମାନେ, ପ୍ରଭୁ ଲେଖାଯାଉଛି ସେମାନଙ୍କୁ ପ୍ରଭୁ କଣ କରନ୍ତି? ଉନ୍ନତ କରନ୍ତି, ଉଚ୍ଚ ସ୍ଥାନରେ ସ୍ଥାପନ କରି ଓ ଶୋକାର୍ତ୍ତ ଲୋକମାନଙ୍କୁ ରକ୍ଷା କରି ଉନ୍ନତ କରନ୍ତି। ଏହା ହଉଛି ରିଜଲ୍ଟ। ଯେତେବେଳେ ଆମେ ନତ ହଉଛୁ, ପ୍ରଭୁ ଆମମାନଙ୍କୁ ସେଥିପାଇଁ କଣ ଈଶ୍ୱରଙ୍କର ବଳବନ୍ତ ହସ୍ତ ତଳେ କଣ କର? ନିଜକୁ ତୁମେ ନତ କର, ନିଜକୁ ତୁମେ ନମ୍ର କର, ସେ ଯଥା ସମୟରେ ସେ ତୁମମାନଙ୍କୁ ଉଠାଇବେ। Praise the Lord. ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆସୁ ଆମମାନେ ଏଇ ଯୋଉ ଆଦମଙ୍କ ସ୍ୱଭାବ ବା ଶୈତାନର ସ୍ୱଭାବକୁ ଆମମାନେ ଦୂର କରୁ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବରେ ଆମମାନେ ନିଜକୁ ପ୍ରସ୍ତୁତ କରୁ। ନିଜକୁ ସେଇ ସ୍ୱଭାବରେ ସ୍ୱଭାବ ରଖିବା ନିମନ୍ତେ ଆମମାନେ ପ୍ରାର୍ଥନା କରୁ, ପ୍ରଭୁଙ୍କୁ ସାହାଯ୍ୟ ମାଗୁ। ଅନେକ ସମୟରେ ଆମେ କଳି କରିଛୁ, ଅନେକ ସମୟରେ ଅନ୍ୟମାନଙ୍କ ବିରୁଦ୍ଧରେ କାର୍ଯ୍ୟ କରିଛୁ। ଅନେକ ସମୟରେ ଯେତେବେଳେ ଅନ୍ୟମାନେ ଆମମାନଙ୍କର ବିରୁଦ୍ଧରେ କିଛି କାର୍ଯ୍ୟ କରିଅଛନ୍ତି, ଆମମାନେ ପ୍ରତିରୋଧ କରିଛୁ, ଆମମାନେ ବଡ ବୋଲି କହିଛୁ। କିନ୍ତୁ ପ୍ରଭୁଙ୍କର ସ୍ୱଭାବ ପ୍ରିୟମାନେ, ସେ ସ୍ୱର୍ଗର ପରମେଶ୍ୱର ହେଲେ ମଧ୍ୟ ନିଜକୁ ସେ ନମ୍ର କରିଅଛନ୍ତି। ଏହି ନମ୍ର ସକାଶେ ପ୍ରଭୁ ତାହାଙ୍କୁ ଅତିଶୟ ସମସ୍ତ ନାମ ଠାରୁ ଉଚ୍ଚରେ ସେ ରଖିଅଛନ୍ତି, ଉନ୍ନତ କରିଅଛନ୍ତି। ଆମମାନେ ପଢିଲୁ, ଯେଉଁମାନେ ନମ୍ର ହୁଅନ୍ତି ସେମାନଙ୍କୁ ପ୍ରଭୁ ଉନ୍ନତ କରନ୍ତି ଏବଂ ଯେଉଁମାନେ ନମ୍ର ହୁଅନ୍ତି ସେ ନମ୍ରର ଆମମାନେ ଫଳ ଆମମାନେ ଦେଖିବା ବା ପୁରସ୍କାର ଆମମାନେ ଦେଖିବା। ହିତୋପଦେଶ ଆସନ୍ତୁ ମାନେ ଖୋଲିବା, 22ର 4 ପଦରେ ଲେଖାଯାଇଛି ପ୍ରିୟମାନେ, ହିତୋପଦେଶ।
ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟକ ଭୟର ପୁରସ୍କାର ଧନ, ସମ୍ମାନ ଓ ଜୀବନ ଅଟେ।
ୟେସ୍, ନମ୍ରତାର ଓ ସଦାପ୍ରଭୁଙ୍କ ବିଷୟ ଭୟର ପୁରସ୍କାର ଧନ କଣ ଅଟେ? ଧନ ଓ ସମ୍ମାନ ଓ ଜୀବନ ଅଟେ। Praise the Lord. ପ୍ରଭୁ ଆମମାନଙ୍କୁ ଧନ ଦେବେ ପ୍ରିୟମାନେ। ମାନେ ପ୍ରଭୁଙ୍କୁ ଯେଉଁମାନେ ଭୟ କରନ୍ତି ବା ନମ୍ରତା ହୁଅନ୍ତି, ସେମାନଙ୍କୁ ପ୍ରଭୁ କଣ କର? ପ୍ରଭୁ କହିଲେ, ପ୍ରଥମେ ତୁମେ ରାଜ୍ୟ ଏବଂ ଧାର୍ମିକତା ଅନ୍ୱେଷଣ କର, ସେଥିରେ ତୁମମାନଙ୍କୁ ଆବଶ୍ୟକ ବିଷୟ ଦିଆଯିବ। ଆମମାନଙ୍କୁ ସ୍ୱର୍ଗୀୟ ଧନ ପ୍ରଭୁ ଆମମାନଙ୍କୁ ଦେବେ। ଅଫକୋର୍ସ ଆମମାନଙ୍କୁ ଜାଗତିକ ଧନ ମଧ୍ୟ ଦେବା ପାଇଁ ସେ ସକ୍ଷମ ଅଟନ୍ତି, ସେ ଆବଶ୍ୟକ ଅନୁସାରେ ଦେବେ, କିନ୍ତୁ ସ୍ୱର୍ଗୀୟ ଧନ ମଧ୍ୟ ଆମମାନଙ୍କୁ ସେ ଦେବେ। ସମ୍ମାନ ସେ ଆମମାନଙ୍କୁ କରିବେ, ଗୌରବମୟ ସମ୍ମାନ ସେ ଆମମାନଙ୍କୁ କରିବେ ଏବଂ ଜୀବନ ଅଟେ ପ୍ରିୟମାନେ, ମୃତ୍ୟୁ ନୁହଁ, ଜୀବନ। ପ୍ରଭୁଙ୍କ ନାମର ଧନ୍ୟବାଦ। ଯଦି ଆମମାନେ ଗର୍ବ କରିବା, ସେ ମୃତ୍ୟୁକୁ ସ୍ଥାନକୁ ଆମମାନେ ଯିବା। ଯଦି ଆମମାନେ ନମ୍ର ହେବା ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଜୀବନ ପ୍ରଦାନ କରିବେ। Praise the Lord. ଏହା ତାହାଙ୍କର ବାକ୍ୟ ଅଟେ ପ୍ରିୟମାନେ। ଏଇ ବାକ୍ୟ ମିଥ୍ୟା ନୁହଁ, ଏହା ସତ୍ୟ ବାକ୍ୟ ଅଟେ। ତ ପ୍ରଭୁ ସେଇ ପ୍ରକାର କରିଅଛନ୍ତି। ଆମମାନେ ଅନେକ ଉଦାହରଣ ମାଧ୍ୟମ ଦ୍ଵାରା ଦେଖିବା। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ତ ପ୍ରଭୁଙ୍କୁ ଭୟ କରିବାଟା, ଯୋଉ ଆଜି ଆମମାନେ କଥାବାର୍ତ୍ତା ହଉଛୁ, ନମ୍ର ହେବାଟା, ତାହାର ଫଳ କଣ ଅଟେ? ଧନ ଅଟେ, ସମ୍ମାନ ଅଟେ। ଆପଣଙ୍କୁ କିଏ ସମ୍ମାନ କରନ୍ତୁ କି ନ କରନ୍ତୁ, ପ୍ରଭୁ ଆମମାନଙ୍କୁ ଆପଣଙ୍କୁ ସମ୍ମାନ କରିବେ। ସେ ଆପଣଙ୍କୁ ଜୀବନ ପ୍ରଦାନ କରିବେ। ସେ ଜୀବନ ଦେବା ଦାତା ଅଟନ୍ତି, ସେ ମାଲିକ ଅଟନ୍ତି ପ୍ରିୟମାନେ। ଏଇ ପ୍ରକାର ବିଷୟ ଅଟେ ପ୍ରିୟମାନେ। ଆସନ୍ତୁ ଆମମାନେ କିଛି ପ୍ରଭୁଙ୍କର ଉତ୍ତମ ଦାସ ମାନଙ୍କର ଗୁଣ, ଉତ୍ତମ ଦାସ ମାନେ କି ପ୍ରକାର କଥାବାର୍ତ୍ତା ହେଇଅଛନ୍ତି, ନିଜକୁ ସେମାନେ ନମ୍ର କରିଅଛନ୍ତି, ସେ ବିଷୟରେ ଆମମାନେ ଚିନ୍ତା କରିବା। ଆଦି ପୁସ୍ତକ ଆମମାନେ ଖୋଲିବା। ଆଦି ପୁସ୍ତକ 18:27, 18:27।
ତହିଁରେ ଅବ୍ରାହମ ପ୍ରତ୍ୟୁତ୍ତର କଲେ, ଦେଖନ୍ତୁ, ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି।
ଦେଖନ୍ତୁ ପ୍ରିୟମାନେ, ଅବ୍ରାହମ, ସେ ଅବ୍ରାହମ ଜଣେ ଈଶ୍ୱରଙ୍କର ମିତ୍ର। ପରମେଶ୍ୱର ସହିତ ସେ ମୁଖାମୁଖି କଥା ହଉଥିଲେ। ପରମେଶ୍ୱର ତାହାଙ୍କ ସହିତ ସହଭାଗିତା ରଖିବା ନିମନ୍ତେ ସେ ଆସିଥିଲେ। ଆମମାନେ ଅବ୍ରାହମ ଜଣେ ବାଇବଲରେ ଆଶୀର୍ବାଦ ଯୁକ୍ତ ମାନେ ବ୍ୟକ୍ତି ଅଟନ୍ତି ପ୍ରିୟମାନେ। ଅବ୍ରାହମ ସହିତ ପରମେଶ୍ୱର ଚୁକ୍ତି କରିଅଛନ୍ତି। ତ ସେଇ ମାନେ ଅବ୍ରାହମ ପରମେଶ୍ୱର ନିକଟରେ ସେଇ ପ୍ରକାର ପ୍ରାର୍ଥନା କରୁଅଛନ୍ତି, ଯଦି ଏଇ ଜାଗାରେ ତୁମରି ଲୋକମାନେ, ତୁମକୁ ଭୟ କରିବା ଲୋକମାନେ ଯଦି 45 ଜଣ ମିଳିବେ ପ୍ରଭୁ ବା 40 ଜଣ ମିଳିବେ, ସେ କହୁଅଛନ୍ତି। ସଦମ ଗମୋରା ବିଷୟରେ ସେ ପ୍ରାର୍ଥନା କରୁଅଛନ୍ତି। ତ ସେଇ ସମୟରେ ଯୋଉ ଲଟ ଥିଲେ ସେଇ ବିଷୟରେ ତ ନିଜକୁ ସେ ଯୋଉ ବାକ୍ୟ କହୁଅଛନ୍ତି, ତାହା ମାନେ ଦେଖିବା। ସେ କଣ କହୁଅଛନ୍ତି? ମୁଁ ଜଣେ କଣ? ମୁଁ ଧୂଳି ଓ ଭସ୍ମ ମାତ୍ର ହେଲେ ହେଁ। ସେ ନିଜକୁ କି ପ୍ରକାର ପ୍ରେଜେଣ୍ଟେସନ କରୁଅଛନ୍ତି? ମୁଁ ନିଜେ ଜଣେ, ମୋର ପୋଜିସନ ଏଇଟା ଅଛି, ମୁଁ ଜଣେ ମାନେ ଲିଡର, ମୁଁ ଜଣେ ପ୍ରତିଷ୍ଠିତ। ଆଉ ଏମିତି ନିଜକୁ ଗର୍ବ କରି କହୁନା, ମୁଁ ଜଣେ କଣ? ଧୂଳି ଅଟେ। I am a zero, ମୁଁ ଜଣେ ଭସ୍ମ। ଜଗତ ଆଜି ନିଜର ଜ୍ଞାନ, ନିଜର ଗର୍ବ, ନିଜର ପୋଜିସନ ପାଇଁ ଗର୍ବ କରୁଛି ପ୍ରିୟମାନେ। କିନ୍ତୁ ଆମେ ପ୍ରଭୁଙ୍କର ଲୋକ। ଅବ୍ରାହମ ସେ କହନ୍ତି, ମୁଁ ଜଣେ ଧୂଳି ଆଉ ମୁଁ ଜଣେ ଭସ୍ମ, କିନ୍ତୁ ମୁଁ କଣ କରିବି? ଭସ୍ମ ହେଲେ ହେଁ ପ୍ରଭୁଙ୍କ ଛାମୁରେ କଥା କହିବାକୁ ପ୍ରବୃତ୍ତ ହୋଇଅଛି। ପ୍ରଭୁଙ୍କର ଲୋକମାନେ, ସେ ନିଜକୁ ସେ ନମ୍ର କରି କହୁଅଛନ୍ତି। ଆସନ୍ତୁ ଆମମାନେ ଆଉ ଗୋଟେ ପଦକୁ ଯିବା, ଯାତ୍ରା ପୁସ୍ତକକୁ ଯିବା। ମାନେ ଯାତ୍ରାକୁ ଖୋଲିବା, 3 ଅଧ୍ୟାୟକୁ ଯିବା। ମାନେ 3 ଅଧ୍ୟାୟର 11 ପଦ ପଢନ୍ତୁ ପ୍ରିୟମାନେ।
ତହିଁରେ
ତହିଁରେ ମୋଶା ପରମେଶ୍ୱରଙ୍କୁ କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶରୁ ଇସ୍ରାଏଲ ସନ୍ତାନଗଣକୁ ବାହାର କରି ଆଣିବି?
ସେ ନିଜକୁ ମୁଁ କିଏ ଯେ ବୋଲି ନିଜକୁ ନମ୍ର କରି କହୁଅଛନ୍ତି। ଦେଖନ୍ତୁ, ସେ ଫାରୋଙ୍କର ଦରବାରରେ ସେ ବଢି ଅଛନ୍ତି, ଜ୍ଞାନ ସେ ପ୍ରାପ୍ତ ହେଇଅଛନ୍ତି, ଉତ୍ତମ ଟ୍ରେନିଂ ସେ ପାଇଅଛନ୍ତି, ରାଜ ଦରବାରରେ ସେ ମାନେ ବଢି ଅଛନ୍ତି। ତାଙ୍କର ମାନେ ବାଲ୍ୟ ଅବସ୍ଥା ସେ ରାଜକୀୟ ଭାବରେ ସେ ବଢି ଅଛନ୍ତି। ଫାରୋଙ୍କର ପୁତ୍ର, ଫାରୋଙ୍କ କନ୍ୟାଙ୍କର ପୁତ୍ର ନାଇଁ କି, ନେକ୍ସଟ ଫାରୋ ସେ ହେଇଥାନ୍ତେ। କିନ୍ତୁ ସେ ନିଜକୁ କହୁଅଛନ୍ତି, ମୁଁ କିଏ ଯେ, ମୁଁ କିଏ ଯେ, ମୋର କଣ ଏବିଲିଟି ଅଛି ଯେ? କିନ୍ତୁ ମନୁଷ୍ୟ ମାନେ ମୁଁ ଅମୁକ, ମୁଁ ସମୁକ, ମୋ ନାଁ ଶୁଣିଲେ ଏ ପ୍ରକାର ହେଇଯାଏ, ଥର ହର ହେଇଯାଏ, ମୋ ନାଁ ଶୁଣିକି ଯୋଉ ଅଫିସକୁ ବି ଯାଅ, ମୋର ନାଁ କୁହ, ସବୁ କାମ ହେଇଯିବ ନାଇଁ କି? କିନ୍ତୁ ଏଇ ପ୍ରଭୁଙ୍କର ଲୋକ ନିଜକୁ ସେ ନମ୍ର କରୁଅଛନ୍ତି। ମୋଶା ପରମେଶ୍ୱର କହିଲେ, ମୁଁ କିଏ ଯେ ଫାରୋଙ୍କ ନିକଟକୁ ଯାଇ ମିଶର ଦେଶର ଇସ୍ରାଏଲ ସନ୍ତାନ ମାନଙ୍କୁ ବାହାର କରି ଆଣିବି? ପ୍ରଭୁ ତାଙ୍କୁ ବାଛିଥିଲେ, କିନ୍ତୁ ମୁଁ ଜଣେ କିଏ ଯେ, ମୋର କଣ ଏ ପ୍ରକାର ଏବିଲିଟି, ଟ୍ୟାଲେଣ୍ଟ ଅଛି, ମୋର କଣ ଏ ପ୍ରକାର ଦକ୍ଷତା ଅଛି? ସେ ଟ୍ୟାଲେଣ୍ଟେଡ ଲୋକ, ହଁ, ନିହାତି ଟ୍ୟାଲେଣ୍ଟେଡ ଲୋକ, ଦକ୍ଷ ଲୋକ, ସେ କଥା କହିପାରନ୍ତି, ଲିଡରସିପ କ୍ୱାଲିଟି ଅଛି, କିନ୍ତୁ ସେ ନିଜକୁ ନମ୍ର କରନ୍ତି ସଦାପ୍ରଭୁଙ୍କ। ପ୍ରିୟମାନେ, ଆସୁ ମାନେ ଏଇ ପ୍ରକାର ସ୍ୱଭାବ, ନମ୍ରତାର ସ୍ୱଭାବ ଆମମାନେ ରକ୍ଷା କରୁ। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆସନ୍ତୁ ଆଉ ଗୋଟେ ପଦ ମାନେ ଦେଖିବା। ସେ ଆଦି ପୁସ୍ତକ 41 ଅଧ୍ୟାୟକୁ ଯିବା, 6 ପଦ।
ସେମାନଙ୍କ ଉତ୍ତାରେ ପୂର୍ବୀୟ ବାୟୁରେ ଶୁଷ୍କ ଆଉ ସାତଟା କ୍ଷୀଣ ଶିଖା ଉତ୍ପନ୍ନ ହେଲା।
41ର 6 ପଦ କି? ଓକେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଏଇ ସମୟରେ ପ୍ରଭୁ ଆମକୁ ଆଶୀର୍ବାଦ କରନ୍ତୁ। ତ ଏହା ଯୋସେଫଙ୍କ ବିଷୟରେ ଲେଖାଯାଇଛି, 41ର 16, ସରି, 6 ପଦ କହିଲି, 16।
ତହିଁରେ ଯୋସେଫ କହିଲେ, ତାହା ମୋହର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ।
ହଁ, ଯୋଉ ଫାରୋ ଯୋଉ ଦର୍ଶନ ଦେଖିଥିଲେ, ସ୍ୱପ୍ନ ଦେଖିଥିଲେ, ସେ କହନ୍ତି ମୋର ତାହା ସେ ଆୟତରେ ନୁହଁ, ମୁଁ ଜଣେ ଯେ ମାନେ ତାହା ପ୍ରକାଶ କରିଦେବି, ସେ ସ୍ୱପ୍ନର ମାନେ କଥା କହିଦେବି, ଦର୍ଶନର ତାହା କଥା କହିଦେବି, ସେ ଏ ପ୍ରକାର ସେ କହୁନାହାନ୍ତି। ସେ କହନ୍ତି, ଥରେ ଯୋସେଫ କହିଲେ, ତାହା ମୋର ଆୟତ୍ତ ନୁହେଁ, ଆୟତ୍ତ ନୁହେଁ, ନାଇଁ କି? କେମିତି ପ୍ରଭୁଙ୍କର ଦାସ କହନ୍ତି, ମୋର ଆୟତ୍ତ ନୁହେଁ, ମାତ୍ର ପରମେଶ୍ୱର ଫାରୋଙ୍କୁ ମାଙ୍ଗଳିକ ଉତ୍ତର ଦେବେ। ଯେଉଁ ସ୍ୱପ୍ନ ସେ ଦେଖିଥିଲେ ପ୍ରିୟମାନେ, ତାହାର ମୁଁ କିଏ ଯେ ଉତ୍ତର ଦେବି?
ଅନେକ ଲୋକମାନେ ଗର୍ବ ନାଇଁ କି, ମୁଁ ଗଲେ ସବୁ କାମ ହବ, ମୁଁ ସେଇ ଭୂତକୁ ଛଡାଇ ଦେବି, ସେଇ ସୁସ୍ଥତା ହେଇଯିବ, ମୁଁ ନିଜେ ନାଇଁ କି ଦେଖାଇ ହୁଅନ୍ତି। କିନ୍ତୁ ପ୍ରଭୁଙ୍କର ଦାସ ଜୋସେଫ ନିଜକୁ ସେ ନମ୍ର କରୁଛନ୍ତି। ସେ ସ୍ୱପ୍ନ ଦର୍ଶକ ଥିଲେ, ପ୍ରଭୁଙ୍କର ଆତ୍ମା ତାହାଙ୍କ ଠାରେ ବାସ କରୁଥିଲା, ସେ ପ୍ରଭୁଙ୍କୁ ଭୟ କରୁଥିଲେ ଏବଂ ପ୍ରଭୁ ମାନେ ଜୋସେଫ ଯେଉଁଠାରେ ହସ୍ତ ଦଉଥିଲେ ତାହା ସଫଳ ହଉଥିଲା। କିନ୍ତୁ ଜୋସେଫ କହନ୍ତି, ମୁଁ କିଏ ଯେ, ମୁଁ କଣ କରିପାରେ ଯେ, ପରମେଶ୍ୱରଙ୍କ ବିନା ମୁଁ କଣ କରିପାରେ ଯେ? ସେ ଯୋଉ କଥା ମତେ କୁହାଗଲା, ଫାରୋଙ୍କର ସ୍ୱପ୍ନକୁ ମତେ ତର୍ଜମା କରିବା ନିମନ୍ତେ, ତାହାର ମାନେ ସଠିକ ଉତ୍ତର ଦେବା ନିମନ୍ତେ ମୁଁ କିଏ ଯେ? ଏହା ମୋର ଆୟତ୍ତରେ ଅଛି କି? ଏହା ପରମେଶ୍ୱରଙ୍କ କାର୍ଯ୍ୟ। ଦେଖନ୍ତୁ, ନିଜକୁ ସେ ବଢାଇକି ସେ କହୁନାହାନ୍ତି, ମୁଁ ଯିବି, ମୁଁ କରିଦେବି, ମୋ ଦ୍ଵାରା ତାହା ହେବ, ମୁଁ ମୋର ଅତୀତ ଜୀବନ ଅନେକ ପ୍ରକାର କାର୍ଯ୍ୟ କରିଛି, ମୁଁ ଯେତେବେଳେ ଠିଆ ହେବି ମୁଁ ତାହା ହେବ ବୋଲି କହୁନାହାନ୍ତି। ମୁଁ କିଏ ଯେ, ତାର ଲାଙ୍ଗୁଏଜକୁ ଆମେ ପଏଣ୍ଟ କରିବା, ଯୋଉ ନମ୍ରତା ବିଷୟ ସେ କହୁଅଛନ୍ତି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ ପ୍ରିୟମାନେ। ଆଉ ପ୍ରଭୁ ଚାହାନ୍ତି ଆମ୍ଭେ ମାନେ କଣ ହେବା? ନମ୍ର ହେବା। ପ୍ରଭୁ ଶେଷ ପଦ ପଢିକି ଆମମାନେ ଆଜିର ସଭାକୁ ଏଠାରେ ଆମମାନେ ରଖିବା। ଆମମାନେ ମୀଖା କୁ ଯିବା। ନାହୁମ ଭବିଷ୍ୟତ ବକ୍ତାଙ୍କ ପୂର୍ବରୁ ଲେଖାଯାଇଛି ମୀଖା, ମାଇକା, ଯୂନସଙ୍କ ପରେ। 6 ଅଧ୍ୟାୟକୁ ଯିବା, 8 ପଦ ଯଦି କିଏ ପାଉଛନ୍ତି ପଢନ୍ତୁ।
ମୀଖା କେତେ? 6ର
6ର 8 ପଦ।
ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମ୍ଭକୁ ଜଣାଇ ଅଛନ୍ତି। ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ ତୁମ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡା ସଦାପ୍ରଭୁ ତୁମ୍ଭଠାରୁ ଆଉ କଣ ଚାହାନ୍ତି?
ୟେସ୍, ଆମର ଅନେକ ସମୟରେ ପ୍ରଭୁ ଅଙ୍କ ଚାହାନ୍ତି, ଶଙ୍କ ଚାହାନ୍ତି ଆମମାନେ କହିଥାଉ ନା। ଆମମାନଙ୍କ ଭାବନା, ଆମମାନଙ୍କ ଚିନ୍ତା, ମାନେ ମନର ଭାବନା ମନୁଷ୍ୟ ଭାବରେ। କିନ୍ତୁ ପ୍ରଭୁ ଏଠାରେ କହନ୍ତି, ହେ ମନୁଷ୍ୟ, ଯାହା ଉତ୍ତମ ତାହା ସେ ତୁମମାନଙ୍କୁ ଜଣାଇ ଅଛନ୍ତି, ନ୍ୟାୟଚରଣ, ଦୟା, ଭଲ ପାଇବା ଓ ନମ୍ର ଭାବରେ। କି ଭାବରେ? ନମ୍ର ଭାବରେ। ଯଦି ଗର୍ବ ଭାବରେ ହେବା, ପ୍ରଭୁ ତାହାଙ୍କ ଉପସ୍ଥିତିରେ ଆମମାନଙ୍କୁ ତଡି ଦେବେ, ଆମମାନଙ୍କର ଅବସ୍ଥା ଶୋଚନୀୟ ହବ। ଲୁସିଫର ଭଲ ଅବସ୍ଥାରେ ଥିଲା ପ୍ରିୟ ମାନେ, ସେ ଜଣେ ପ୍ରଧାନ ଦୂତ ଅଟେ, କିନ୍ତୁ ଆଜି ସେ ଶୈତାନ ପାଲଟି ଯାଇଛି। ସେ ଯୋଉ ଗର୍ବ, ମନ ମଧ୍ୟରେ ଚିନ୍ତା, ମୁଁ ମଧ୍ୟ ପ୍ରଭୁଙ୍କ ଭଳିଆ ହେବି। କିନ୍ତୁ ପ୍ରଭୁ ଚାହାନ୍ତି ଆମେ ନମ୍ର ଭାବରେ ତୁମ୍ଭ ପରମେଶ୍ୱରଙ୍କ ସହିତ ଗମନାଗମନ କରିବାର, ଏହା ଛଡା ସଦାପ୍ରଭୁ ତୁମ୍ଭ ଠାରୁ ଆଉ କଣ ଚାହାନ୍ତି? ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମମାନେ ଟିକେ ଚିନ୍ତା କରିବା, ଆମମାନଙ୍କ ମଧ୍ୟରେ ଗର୍ବ ଭଳିଆ ସ୍ଥାନ କିଛି ମାନେ ଏହା ସ୍ଥାନ ପାଇଛି କି? ପ୍ରଭୁ ଆମମାନଙ୍କୁ ନମ୍ର ଭାବରେ ତାଙ୍କର ସେବା ଉପାସନା କରିବାକୁ ଚାହାନ୍ତି, ତାଙ୍କ ସହିତ ଚାଲିବା ପାଇଁ ଚାହାନ୍ତି। ଆମଙ୍କ ଜୀବନରେ ନମ୍ରତା, ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ସ୍ୱଭାବ, ତାହା ସେ ଧାରଣ କରିବାକୁ ଚାହାନ୍ତି। ଏବଂ ଏଇ ନମ୍ରତା ଗୋଟେ ବଡ ବଡ ଇମ୍ପୋର୍ଟାଣ୍ଟ ଖ୍ରୀଷ୍ଟିଆନ ଲାଇଫ ଅଟେ, ଯାହାକି ନମ୍ରତା ଆମମାନଙ୍କୁ ପବିତ୍ରତା ଆଡକୁ ନେଇଯିବ ଏବଂ ଗର୍ବ ବିଷୟ ଆମମାନଙ୍କୁ ମାନେ ପାପ ଆଡକୁ ନେଇଯିବ, ଧ୍ୱଂସ ଆଡକୁ ନେଇଯିବ। ସେଥିପାଇଁ ଆସୁ, ପ୍ରଭୁ ଆମମାନଙ୍କୁ ଚାହାନ୍ତି ସମସ୍ତେ ଆମେ ନମ୍ର ଭାବରେ, ନମ୍ରର ସ୍ୱଭାବ ଧରି ଆମେ ପ୍ରଭୁଙ୍କ ସହିତ ଗମନାଗମନ କରିବା। ଆଜିର ଚିନ୍ତା।